ଭାରତକୁ ମିଳିଛି ତାର ପ୍ରଥମ ଆଦିବାସୀ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ତାଙ୍କୁ ମୁଖ୍ୟ ବିଚାରପତି ଏନ୍.ଭି. ରାମନା ରାଷ୍ଟ୍ରପତି ପଦର ଶପଥ ପାଠ କରାଇଥିଲେ। ତେବେ ଶପଥ ନେବା ସହିତ ଦ୍ରୌପଦୀ ମୁର୍ମୁ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦ ସମ୍ଭାଳିଥିବା ପ୍ରଥମ ଆଦିବାସୀ ମହିଳା ହୋଇଛନ୍ତି। ଶପଥ ଗ୍ରହଣ ଅବସରରେ ଅଭିଭାଷଣ ଦେଇ ମୁର୍ମୁ କହିଥିଲେ ଯେ ନିଜ ଜୀବନର ଯାତ୍ରା ଓଡ଼ିଶାର ଏକ ଛୋଟ ଆଦିବାସୀ ଗ୍ରାମରୁ ସେ ଆରମ୍ଭ କରିଥିଲେ। ସେ ଯେଉଁଠାରୁ ଆସିଛନ୍ତି ସେଠାରେ ତାଙ୍କ ପାଇଁ ପ୍ରାରମ୍ଭିକ ଶିକ୍ଷା ହାସଲ କରିବା ମଧ୍ୟ ଏକ ସ୍ୱପ୍ନ ଭଳି ଥିଲା। କିନ୍ତୁ ଅନେକ ବାଧା ସତ୍ତ୍ୱେ ତାଙ୍କର ସଂକଳ୍ପ ଦୃଢ଼ ରହିଥିଲା ଏବଂ ସେ ଗାଁରେ କଲେଜ ଯାଇଥିବା ପ୍ରଥମ ଝିଅ ପାଲଟିଥିଲେ। ସେ ଜନଜାତି ସମାଜରୁ ଆସିଛନ୍ତି ଏବଂ ତାଙ୍କୁ ୱାର୍ଡ କାଉନସିଲର ଠାରୁ ଭାରତର ରାଷ୍ଟ୍ରପତି ହେବାର ଅବସର ବା ସୁଯୋଗ ମିଳିଛି। ଏହା ଲୋକତନ୍ତ୍ରର ଜନନୀ ଭାରତ ବର୍ଷର ମହାନତା ଅଟେ। ଏହା ଆମ ଲୋକତନ୍ତ୍ରର ଶକ୍ତି ଯେ ଏଥିରେ ଜଣେ ଗରିବ ଘରେ ଜନ୍ମ ହୋଇଥିବା ଝିଅ, ଦୂର ଉପାନ୍ତ ଆଦିବାସୀ କ୍ଷେତ୍ରରେ ଜନ୍ମ ହୋଇଥିବା ଝିଅ ବି ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିପାରିବ। ଶପଥ ଗ୍ରହଣ ସମୟରେ ଦ୍ରୌପଦୀ ମୁର୍ମୁ କହିଥିଲେ, ଏହା ଏକ ସଂଯୋଗ ଯେ ଯେତେବେଳେ ଦେଶ ସ୍ୱାଧୀନତାର 50 ବର୍ଷ ପର୍ବ ପାଳନ କରୁଥିଲା, ସେତେବେଳେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ଆଉ ଆଜି ସ୍ୱାଧୀନତାର 75 ବର୍ଷରେ ତାଙ୍କୁ ଏକ ନୂତନ ଦାୟିତ୍ୱ ମିଳିଛି। ଏଭଳି ଐତିହାସିକ ସମୟରେ ଯେତେବେଳେ ଭାରତ ଆଗାମୀ 25 ବର୍ଷ ପାଇଁ ଭିଜନ ହାସଲ କରିବା ପାଇଁ ପ୍ରସ୍ତୁତ ହେଉଛି, ସେତେବେଳେ ଏହି ଦାୟିତ୍ୱ ତାଙ୍କୁ ମିଳିବା ସୌଭାଗ୍ୟର କଥା ଅଟେ। ଦ୍ରୌପଦୀ ମୁର୍ମୁ ଆହୁରି ମଧ୍ୟ କହିଥିଲେ, ଏହି ନିର୍ବାଚନରେ ଦେଶର ଗରିବଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଦେଶର କୋଟି କୋଟି ମହିଳା ଏବଂ ଝିଅଙ୍କର ସ୍ୱପ୍ନ ଏବଂ ସାମର୍ଥ୍ୟର ଝଲକ ମଧ୍ୟ ଦେଖାଯାଇଛି। ତାଙ୍କ ପାଇଁ ବହୁତ ସନ୍ତୋଷଜନକ କଥା ଯେ ଯେଉଁମାନେ କାଳ କାଳରୁ ବଞ୍ଚିତ ଥିଲେ, ଯେଉଁମାନେ ବିକାଶ ଲାଭରୁ ଦୂରରେ ଥିଲେ, ସେହି ଗରିବ, ଦଳିତ, ପଛୁଆ ତଥା ଆଦିବାସୀ ସେମାନଙ୍କ ପାଖରେ ନିଜର ପ୍ରତିବିମ୍ବ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କିନ୍ତୁ ସାନ୍ତାଳୀ ନାମ ଥିଲା ପୁତି। ତାଙ୍କର ସ୍କୁଲ ଶିକ୍ଷକ ବଦଳାଇ ଦେଇଥିଲେ ତାଙ୍କର ନାଁ। ଦର୍ଶକ ବନ୍ଧୁ, କହି ରଖୁଛୁ, ଦ୍ରୌପଦୀ ମୁର୍ମୁଙ୍କର ନାଁ ପ୍ରକୃତରେ ଦ୍ରୌପଦୀ ମୁର୍ମୁ ନଥିଲା। ଏହା ଧୀରେ ଧୀରେ ବଦଳିକି ଦ୍ରୌପଦୀ ମୁର୍ମୁରେ ପରିଣତ ହୋଇଥିଲା। କେମିତି? ଆଜ୍ଞା ହଁ, ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ହେଇ ଇତିହାସ ରଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ହେଲେ ତାଙ୍କ ନାଁ ଦ୍ରୌପଦୀ କେମିତି ହେଲା? କିଏ ଏହି ନାମକରଣ କରିଲେ? ଏହା ପଛରେ ମଧ୍ୟ ଏକ ରୋଚକ ଏବଂ ସୁନ୍ଦର କାହାଣୀ ରହିଛି। ମହାକାବ୍ୟ ଭାରତର ଏକ ଚରିତ୍ରର ନାଁରେ ତାଙ୍କର ନାମକରଣ କରିଥିଲେ ତାଙ୍କ ସ୍କୁଲର ଶିକ୍ଷକ। ଏକ ଅଡ଼ିଓ ଭିଡ଼ିଓ ପତ୍ରିକାକୁ କିଛିଦିନ ପୂର୍ବେ ଦେଇଥିବା ଏକ ସାକ୍ଷାତକାରରେ ମୁର୍ମୁ କହିଥିଲେ, ତାଙ୍କର ସାନ୍ତାଳୀ ନାମ ଥିଲା ପୁତି, ହେଲେ ସ୍କୁଲର ଶିକ୍ଷକ ତାଙ୍କର ନାଁ ବଦଳେଇକି ତାଙ୍କୁ ଦ୍ରୌପଦୀ ବୋଲି ରଖିଥିଲେ। ମୁର୍ମୁ ପତ୍ରିକା ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ କହିଥିଲେ, ଦ୍ରୌପଦୀ ମୋର ପ୍ରକୃତ ନାଁ ନଥିଲା, ଅନ୍ୟ ଜିଲ୍ଲାର ଜଣେ ଶିକ୍ଷକ ହିଁ ମୋର ଏହି ନାମକରଣ କରିଥିଲେ। ମୁର୍ମୁ କହିଥିଲେ, ମୋତେ ଦ୍ରୌପଦୀ ନାଁ ଦେଇଥିବା ଶିକ୍ଷକ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷକତା କରୁଥିଲେ। ସେହି ଶିକ୍ଷକ ଜଣକ 1960 ଦଶନ୍ଧିରେ ବାଲେଶ୍ୱର ଏବଂ କଟକକୁ ଯାଉଥିଲେ। ସେହି ଶିକ୍ଷକଙ୍କୁ ମୋର ପୁରୁଣା ନାଁ ଜମା ବି ପସନ୍ଦ ନଥିଲା, ତେଣୁ ମୋ ଭଲ ପାଇଁ ନାଁ ବଦଳାଇ ଦେଇଥିଲେ। ମୋର ନାଁ ଦ୍ରୌପଦୀଠୁ ନେଇ ଦ୍ରୌପଦୀ ପର୍ଯ୍ୟନ୍ତ ଅନେକ ଥର ପରିବର୍ତ୍ତନ କରାଯାଇଛି। ମୁର୍ମୁ କହିଛନ୍ତି, ସାନ୍ତାଳୀ ସଂସ୍କୃତିରେ ନାଁ ପିଢ଼ି ପରେ ପିଢ଼ି ପରମ୍ପରା ଭାବରେ ଜାରି ରହିଥାଏ। ଯଦି ଆମ ସମ୍ପ୍ରଦାୟରେ ଝିଅଟିଏ ଜନ୍ମ ନିଏ, ତେବେ ତାର ନାଁକୁ ଜେଜେମା ନାଁ ଅନୁସାରେ ନାମକରଣ କରାଯାଏ। ଯଦି ଶିଶୁ ପୁତ୍ରଟିଏ ଜନ୍ମ ହୁଏ, ତେବେ ଜେଜେବାପାଙ୍କ ନାଁ ହିସାବରେ ହିଁ ତା ନାଁ ରଖାଯାଇଥାଏ। ତେବେ ଦ୍ରୌପଦୀଙ୍କର ସ୍କୁଲ ଏବଂ କଲେଜର ଉପନାମ ଟୁଡୁ ଥିଲା। ସେ ଜଣେ ବ୍ୟାଙ୍କ ଅଧିକାରୀ ଶ୍ୟାମଚରଣଙ୍କୁ ବିବାହ କରିବା ପରେ ତାଙ୍କର ଉପନାମ ମୁର୍ମୁରେ ପରିଣତ ହୋଇଥିଲା। ତେବେ ସୋମବାର ଦିନ ଦ୍ରୌପଦୀ ମୁର୍ମୁ ସଂସଦର ସେଣ୍ଟ୍ରାଲ ହଲରେ ଦେଶର 15ତମ ରାଷ୍ଟ୍ରପତି ଭାବରେ ପଦ ଏବଂ ଗୋପନୀୟତାର ଶପଥ ପାଠ ଗ୍ରହଣ କରିଥିଲେ। ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରାମନା ତାଙ୍କୁ ଶପଥ ପାଠ କରାଇଥିଲେ। 64 ବର୍ଷୀୟା ମୁର୍ମୁ ଗୁରୁବାର ଦିନ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ 64%ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ସିହ୍ନାଙ୍କୁ 3,80,177ଟି ଭୋଟ ମିଳିଥିବା ବେଳେ ମୁର୍ମୁଙ୍କୁ 6,76,803ଟି ଭୋଟ ମିଳିଥିଲା। ଦେଶ ସ୍ୱାଧୀନ ହେବା ପରେ ଜନ୍ମ ହୋଇଥିବା ସେ ହେଉଛନ୍ତି ଦେଶର ପ୍ରଥମ ରାଷ୍ଟ୍ରପତି।
ତେବେ ଦର୍ଶକ ବନ୍ଧୁ, ଦ୍ରୌପଦୀ ମୁର୍ମୁଙ୍କର ଏହି ନାମକରଣ ପଛରେ ବା ନାଁର ପରିବର୍ତ୍ତନ ପଛରେ ଯେଉଁ ସୁନ୍ଦର ଏବଂ ରୋଚକ କାହାଣୀ ରହିଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଦ୍ରୌପଦୀଙ୍କର ଏହି ନାମକରଣ ପଛରେ ଥିବା କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।